ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel Sweet Sweety Vlog। ମୁଁ ହେଉଛି ସୁଇଟି। ଆଜି ତ ହେଉଛି ଗୁରୁବାର। ଗୁରୁବାର ସକାଳୁ ତ ସବୁଦିନ ସକାଳୁ ତ ମୋର ଯାଏ ଜିମ୍। ଏବେ ରେଡ଼ି ହେଇସାରିଲିଣି ଜିମ୍ ଯିବି ବୋଲି। ଦେଖନ୍ତୁ, ଯାଉଛି ଗାଡ଼ି କାଢ଼ିବି, ଟିକେ ଅନ୍ଧାର ଅଛି। ଗାଡ଼ି କାଢ଼ିବି, ଜିମ୍ ଯିବି। ଯାଏ, ଆଗେ ଗାଡ଼ି କାଢ଼ିଦିଏ। ସକାଳୁ ତ ମୋର ସେଇ ରୁଟିନ୍ ମୋର, କାହିଁକିନା ଉଠିକି ରେଡ଼ି ହେଇସାରିଲିଣି, ରେଡ଼ି ହେଇକି ବାହାରି ଯାଇଛି। ଏବେ ଟାଇମ୍ ହେଇଯିବ ଏଠୁ 5ଟା। 5ଟା ହଉ, ଶୀଘ୍ର ଟିକେ ଜିମ୍ ଗଲେ ଶୀଘ୍ର ପଳେଇ ଆସୁଛୁ, କାହିଁକି ଖରା ହେବା ଆଗରୁ ଭଲ ଲାଗୁଛି ଟିକେ। ଶୀଘ୍ର ଟିକେ ଗଲେ ଶୀଘ୍ର ଶୀଘ୍ର ବାହାରୁଛୁ। ବାହାରିକି ଆଗେ ନାନୀ ଆଣିବାକୁ ଯିବି, ପହଞ୍ଚାଇବା ଆମେ ଘରେ, ତାପରେ ଦେଖୁଛୁ। ଦେଖନ୍ତୁ, ଆସିକି ପହଞ୍ଚିଗଲି ଜିମ୍ରେ। ଆଜି ଜିମ୍ ଟିକେ ଫାଙ୍କା ଅଛି, କେହି ନାହାନ୍ତି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ସାର୍ ଡାକିଲେଣି, ତାକୁ ୱାର୍କଆଉଟ୍ ଷ୍ଟାର୍ଟ କରିବା। ଆଉ ସାର୍ ବି ତ ଫୁର୍ସତ ଦେବେନି। ଚାଲନ୍ତୁ କରିବା ଆଗେ।
Hours later.
Hello friends, ଜିମ୍ରୁ ତ ୱାର୍କଆଉଟ୍ ସାରିକି ଆସିକି ଘରେ ପହଞ୍ଚିସାରିଲିଣି। ନାନୀକୁ ବି ଛାଡ଼ିଦେଲି ଘରେ, ଆସିକି ଘରେ ପହଞ୍ଚିସାରିଲିଣି। କାହିଁକିନା ଆଜି ତ ଜୁମ୍ବା କ୍ଲାସ୍ ଥିଲା, କିନ୍ତୁ ଜୁମ୍ବା କ୍ଲାସ୍ କରିପାରିଲିନି, କାହିଁକିନା ପୁଅର ଟ୍ୟୁସନ୍ ଅଛି। ତାକୁ ଆସିଲେ ପୁଣି ଉଠେଇକି ତାକୁ ରେଡ଼ି କରି ନେଇକି ଯିବି ଟ୍ୟୁସନ୍। ତେବେ ଆଉ କରିପାରିଲିନି, ପଳେଇ ଆସିଲି ଜଲ୍ଦି ସାରିକି। ଦେଖନ୍ତୁ, ପୁଅ ଶୋଇଛି, ତାକୁ ଉଠଉଛି, ଉଠୁନି। ବାବୁ ଉଠ, ଦେଖ ଭିଡ଼ିଓରେ ମୋତେ ଦେଖିବ, କହିବେ ଉଠୁନି ଗଦଟା। ତାକୁ ଶୋଇଛି, ତାକୁ ଉଠେଇବି, ବ୍ରସ୍ ଫ୍ରସ୍ କରେଇବି, ଖୁଆଇବି, ତାକୁ ଟ୍ୟୁସନ୍ ନେଇକି ଯିବାର ଅଛି। ତା ଭିତରେ ହଜବେଣ୍ଡ ପାଇଁ ବ୍ରେକଫାଷ୍ଟ ବି ବନେଇବାର ଅଛି। ବ୍ରେକଫାଷ୍ଟ କରିକି ପରେ ବ୍ରେକଫାଷ୍ଟ କରିକି ଥୋଇକି ତାକୁ ନେଇକି ଯିବି। ଚାଲନ୍ତୁ ସାରିଦିଏ କାମ ଗୁଡ଼ା ଆଗେ ଆଗେ ଜଲ୍ଦି। ଆଗେ ଡ୍ରେସଟା ଚେଞ୍ଜ କରିଦିଏ, ଗରମ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଡ୍ରେସ୍ ପତ୍ର ଚେଞ୍ଜ କରିଦେଲି, ଯାଉଛି ଯିବି ଉପରକୁ, କାମ ସାରିଦେବା। ଦେଖିବା କ'ଣ କରୁଛନ୍ତି ବୋଉ। ବୋଉ ବସି ଚାଉଳ ବାଛୁଛନ୍ତି ଭାତ ବସେଇବେ ବୋଲି। ଆଜି କ'ଣ ସବୁ କଳା ପାରା ପାରା ହେଲା, ଆମ ପାରା ହେବ କିନ୍ତୁ ତାହେଲେ ଆସିନି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଏ ପୋଟଳ କାଟିକି ପୋଟଳ ଭଜା ବସେଇଛି, ପୋଟଳ କଷା କରିବି। ଏପଟେ ଆମ୍ବ କାଟିଛି, ଆମ୍ବ ଖଟା କରିବି ବୋଲି।
ଆମ୍ବଟା ଟିକେ ସଫ୍ଟ ହେଇଯାଇଥିଲା, ଆମ୍ବଟା ଟିକେ ସଫ୍ଟ ହେଇଗଲା, ଚିନି ପକେଇଦେବି। ଏଇଟା ବହୁତ ଖଟା ଆମ୍ବଟା, ବେଶୀ ଚିନି ପଡ଼ିବ ଟିକେ। ପାଣି ଦେଇଦେବା। ଭଲସେ ଫୁଟିଯାଉ। ପୋଟଳ କଷା ପାଇଁ ମସଲା ବି ରେଡ଼ି କରିଦେଇଛି। ଅଦା, ରସୁଣ, ପିଆଜ, ଟିକେ କାଜୁ ଆଉ ଟମାଟୋ, ତାକୁ ବାଟିଦିଏ ଆଗେ। ଏବଂ ମସଲାଟା ମୁଁ ବାଟି ଦେଇଛି। ଆଉ ତରକାରୀଟା ବସେଇଦିଏ। ଆମ୍ବ କଟା ବସିଛି, ହେଇନି। ତେଲଟା ଟିକେ ଗରମ ହେଇଯାଉ। ବୋଉଙ୍କ ପାଇଁ ଚା ରେଡ଼ି କରିଦେବି। ବୋଉ ତ ଚା ପିଇବେ ଏବେ, ମୁଁ ତ ପିଉନି, କାହିଁକିନା ମୁଁ ଟିକେ ଚିନି ଆଭଏଡ଼ କରୁଛି। ଦେଖିବା, ସେ ବି ପିଉନି ଆଉ। ଚାଲନ୍ତୁ ଦେଇଦିଏ ଆଗେ। ଦେଖନ୍ତୁ, ତେଲଟା ଗରମ ହେଇଯାଉଛି, ତେଜପତ୍ର ପକେଇଦେବା। ପ୍ରାୟତଃ ମସଲା ଯେଉଁ ବାଟିଥିଲି। ଭଲସେ ମସଲାଟା କଷି ହେଇଯାଉ, ପୁରା ତେଲ ଛାଡ଼ିଯିବ ମସଲାରୁ। ଦେଖନ୍ତୁ, ମସଲାଟା ଭଲସେ କଷି ହେଇଗଲାଣି। ଯାଉଛି ମସଲା ଲଙ୍କାଗୁଣ୍ଡ ଦେଇଦେବି। ଲଙ୍କାଗୁଣ୍ଡ, ଟିକେ ଗରମ ମସଲା। ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ଆଜି ପୋଟଳ ଆଳୁ ଯେଉଁ ଭାଜି ରଖିଥିଲି ତାକୁ ଦେଇଦେବି। ତା ସହିତ ଲୁଣ ବି ଦେଇଦେବି। ଟିକେ ଆଉ ଟିକେ ଭଲସେ କଷି ହେଇଯିବ ମସଲାଟା। ତା ସହିତ ଚିକେନ୍ ମସଲା ଟିକେ ଦେଇଦେବା। ଭଲସେ କଷି ହେଇଯାଉ, ତାକୁ ଛାଡ଼ିଦେବା 5 ମିନିଟ୍। ଏପଟେ ମୁଁ ଯେଉଁ ଆମ୍ବ କଟା ବସେଇଥିଲି ହେଇ ଆସିଲାଣି। ଯାଉଛି ଟିକେ ପାଣି ଦେଇଦେବି, ବେସନ ଟିକେ ଗୋଳେଇକି ଦେବି, କାହିଁକିନା ପାଣିଟା ଟିକେ ବହଳିଆ ହେବ ବୋଲି। ବେସନକୁ ପାଣିରେ ଗୋଳେଇକି ଦେଇଦେବି। ସାଙ୍ଗେ ସାଙ୍ଗେ ଝୋଳ ତାର ଝୋଳଟା ବହଳିଆ ହେଇଗଲା। ତା ସହିତ ଦେଇଦେବା ଲଙ୍କା ଜିରା ଗୁଣ୍ଡ। ତାପରେ ସରିଯିବ ଆମର ଆମ୍ବ କଟା, ହେଇଯିବ ରେଡ଼ି।
ମୁଁ ଗଲି, ତାକୁ କହିଲି ମା ଯାଉଛି ସ୍କୁଲ, ଆସିଲି ଝାଡ଼ଖଣ୍ଡ ଉଠିଲୁ ଚାଲି ଆସିଲୁ। ଏଇ ଡାକୁଛି।
ପୁଅ ଗାଧେଇକି ଠାକୁର ଯାଇଥିଲା ମୁଣ୍ଡିଆ ମାରିବା ପାଇଁ। ଯା। ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ସବୁ କାମ ସରିଗଲା। ହଜବେଣ୍ଡ ପାଇଁ ତ ପୋଟଳ କଷା, ପରଟା କରିଦେଇଛି, ବୋଉ ଦେଇଦେବେ ତାଙ୍କୁ। ପୁଅ ବି ଗାଧେଇକି ଆସିଗଲାଣି। ଯାଉଛି, ଯିବୁ, ତାକୁ ନେଇକି ଯିବି, ଟ୍ୟୁସନ୍ ନେଇକି ଯିବି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ରେଡ଼ି ହେଇଗଲି, ଯାଉଛି, ପୁଅକୁ ନେଇକି ଯାଉଛି ଟ୍ୟୁସନ୍ରେ। ଟ୍ୟୁସନ୍ ନେଇକି ଯିବି। ଆମ ଘରେ ତ ଟ୍ୟୁସନ୍ ହେଉଛନ୍ତି, ସେଇଠି ସେ ହେବ। ମୁଁ ଟିକେ ବସି ପଡ଼ିବି ସେଇଠି, ତାପରେ ପୁଣି ତାକୁ ଟ୍ୟୁସନ୍ ସରିଲେ ନେଇକି ଆସିବି। ବୋଉ କହିଥିଲା ଏ ଗଛ ନେଇକି ଯିବା ପାଇଁ, ଏ ଗଛ ତା ପାଇଁ ନେଇକି ଯାଉଛି। ବହୁତ ବାଡ଼ିରୁ ଉପାଡ଼ିକି ଦେଇଛନ୍ତି। ଆଉ ଲାଉ କହିଥିଲା କ'ଣ ଲାଉ ଡଙ୍କ ଆଣିବା ପାଇଁ, ଲାଉ ଡଙ୍କ ବି ନେଇକି ଯାଉଛି। ଚାଲ, ନେଇକି ଯିବା। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆସି ଘରେ ପହଞ୍ଚିଗଲି। ବୋଉ ତାର ବସି କ'ଣ କଟାକଟି କରୁଛି ଉପମା କରିବ ବୋଲି। ମୁଁ ଯାଉଛି। ଓ କି ଖରା! ଟିକେ ବସି ପଡ଼ିବା। ମ୍ୟାମ୍ ଆସିନାହାନ୍ତି ତାଙ୍କର। ଚାଲନ୍ତୁ, ଉପମା ବନେଇବା। ବୋଉ କଟାକଟି କରିଛି, ଚାଲନ୍ତୁ ବନେଇବା। ଦେଖନ୍ତୁ, ସୁଜି ଭାଜୁଛି। ସୁଜି ଭାଜି ହେଇଯାଉ। ବୋଉ ସବୁ ପରିବା କାଟିକି ରଖିଦେଇଛି, ପିଆଜ, କଞ୍ଚା ଲଙ୍କା, ଟମାଟର, ମଟର, ଆଳୁ। ବାପା କ'ଣ ଖାଇବେ? ଦେଖନ୍ତୁ, କଞ୍ଚା ଲଙ୍କା, ପିଆଜ ପକାଇ ଦେଇଛି। ଏଇଟା ହେଇଗଲେ ଆଳୁ ହେରିକା ପକେଇବି। ଦେଖନ୍ତୁ, ପିଆଜ ହେଇଗଲା। ତାପରେ ଆଳୁ, ଟମାଟୋ, ମଟର ଦେଇଦେଇଛି। ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବି। ଆଳୁ, ଟମାଟୋ ସବୁ ସିଝିଗଲାଣି। ଯାଉଛି ସୁଜି ଯେଉଁ ଭାଜିକି ରଖିଥିଲି ତାକୁ ଦେଇଦେବି। ତାପରେ ପାଣି ଦେଇଦେବା ସିଝିବା ପାଇଁ। ଦେଖନ୍ତୁ, ଉପମାଟା ମୋର ହେଇଗଲା। ଲାଷ୍ଟରେ ଧନିଆ ପତ୍ର ଦେଇଦେଇଛି। ତାକୁ ବନ୍ଦ କରିଦେବା ଭଲସେ ଗୋଳେଇକି। ଲୁଣ ହେଇଛି କି ନାହିଁ ଦେଖିବା।
A few moments later.
Hello friend, ଦେଖନ୍ତୁ, ଯେଉଁ ଗଛ ଆଣିଥିଲି ସେଇଟା ବୋଉ ପାଇଁ, ସେଇଟା ଗଛ ବୋଉର ପୋତି ଦେଉଛି ମାଟିରେ। ଘରେ ଗଛ ଘରେ ଲଗେଇବ। ପୋତି ଦିଏ, ତାପରେ ଦେଖୁଛି। ଗଛଟା ଲଗେଇଦେଲି, ଯାଉଛି ତାକୁ ଥୋଇଲେ ଆପଣଙ୍କୁ ଦେଖେଇବି କେଉଁଠି ଥୁଆ ହେବ। ଗଛ ଲଗେଇଦେଲି, ଏଇ ତିନିଟା ଗଛ ଲଗେଇଛି। ମା ଆଉ ମଟର ତରକାରୀ କରିଥିଲି, ସେଇଟା ଖାଉଛି। ଯାଉଛି ଖାଇଦେବି ଟିକେ, ଖାଇକି ଆସିନଥିଲି।
ଘର ଭିତରେ କଣ ପ୍ୟାଣ୍ଟ ସାର୍ଟ, ସୁଟ୍ ବୁଟ୍ ପିନ୍ଧି ବସିବେ।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ପୁଅର ଟ୍ୟୁସନ୍ ଛୁଟି ସରିଗଲା, ଟ୍ୟୁସନ୍ ସରିଗଲା। ଯାଉଛୁ, ଯିବୁ ମା ପୁଅ। ହୋ, ଯାଉଛୁ। ଇଏ ବସି କ'ଣ ବିରି ଚଲାଉଛି। ବୋଉ, ଯାଉଛୁ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆସିକି ଘରେ ପହଞ୍ଚିକି ଡ୍ରେସ୍ ପତ୍ର ଚେଞ୍ଜ ଚାଞ୍ଜ କରିକି ଟିକେ ରେଷ୍ଟ ନେଉଛି, ବସିଛି। ପୁଅ ତାର ଏଇଠି ତାର ତଳେ ଖେଳୁଛି। ତାର ପୁଅ ତାର ଖେଳି ଯାଉଛି, ମୁଁ ଟିକେ ବସିଛି ଏସି ଲଗେଇକି। ଏଇନା ବହୁତ ଖରା ଗରମ ହେଉଥିଲା। ବୋଉ ଦେଇଥିଲା ତା ଶାଢ଼ୀ ଟିକେ ପ୍ରେସ୍ କରିବା ପାଇଁ, ଦେବା ପାଇଁ, ଆଇରନ୍ କରିବା ପାଇଁ। ସେଇଟା ମୁଁ ଲଣ୍ଡ୍ରିରେ ଦେଇକି ଆସି ଦେଲି। ଆସିଲି, ସେପଟେ ଟିକେ ଡେରି ଲାଗିଲା। ତ କାମ ସରିଗଲା, ଟିକେ ବସିଛୁ, ରେଷ୍ଟ ନେଇଛୁ। ପୁଣି ଆହୁରି ଶାଗ ଭାଜିନି, ଶାଗ ଭାଜିବି। ଏଇଟା ଖାଇଲା ବେଳକୁ ଭାଜିବି। ଟିକେ ବସେ ଯଦି, ତାପରେ ଆପଣଙ୍କ ସହିତ ଆଉ ଥରେ ଦେଖାହେବ ସନ୍ଧ୍ୟାବେଳେ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଶାଗଟା ଭଜା ବସାଇ ଦେଇଛି। ଏ କାହିଁକିନା ବାପା ଖାଇବେ କି କ'ଣ କରିବେ, ଶାଗଟା ଭାଜି ଦେଇକି ପୁଅକୁ ଖୋଇବି। ଦେଖନ୍ତୁ, କେତେ ଜୋର ଖରା ହେଉଛି। 12ଟା ହେଇଛି, କେତେ ଜୋର ଖରା ହେଉଛି, ଭାରି କଷ୍ଟ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମର୍ଣ୍ଣିଂ ପରେ ତ ମୁଁ ଆଉ କିଛି ଭିଡ଼ିଓ ବନେଇନି। ସ୍କୁଲ ପୁଅକୁ ଟ୍ୟୁସନ୍ ନେଇକି ଆସିଲା ପରଠୁ ଆଉ କିଛି ଆଉ ଭିଡ଼ିଓ ବନେଇନି। ତାପରେ କାହିଁକିନା ତାପରେ ତ ଖାଇ ପିଇକି ଶୋଇପଡ଼ିଥିଲି। ତାପରେ ଆଉ ଉଠିକି ଆଉ ଏମିତି କିଛି ଖାସ୍ ତ କରିନଥିଲି, ଯା ମାନେ ଆଉ ଭିଡ଼ିଓ ବନେଇନି ସେବେ। ଆଉ ମୁଁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି ତ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।